ସତ୍ୟସାଇ ସେବା ସମିତି ର ରକ୍ତଦାନ ଶିବିର। ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ଶ୍ରୀ ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ରବିବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 20 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଗ୍ରୀଷ୍ମକାଳୀନ ଅମୃତବିନ୍ଦୁ କାର୍ଯ୍ୟକ୍ରମର ଆବାହକ ରଞ୍ଜିତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ହେଉଛି ରଞ୍ଜିତ କୁମାର ପ୍ରଧାନ। ମୁଁ ଏଇ ସତ୍ୟସାଇ ସେବା ସଂଗଠନର କନଭେନର ଅଛି। ମୋର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଅଛି ବ୍ଲଡ଼ ଡୋନେସନ୍, ଏ ହେଉଛି ଅମୃତ ବିନ୍ଦୁ। ଏଇଟା ଆମର ପ୍ରତିବର୍ଷ ଆମେ ତାକୁ ପାଳନ କରି ଆସୁଛୁ, ଏ ବର୍ଷ ମଧ୍ୟ ତାକୁ ପାଳନ କରିଛୁ। ତ 100 ୟୁନିଟ୍ ପାଇଁ ଟାର୍ଗେଟ୍ ନେଇଛୁ। ଯାହା ହେବ ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେତିକି ଯିବ 100।
ଆୟୋଜିତ ଅମୃତବିନ୍ଦୁ କାର୍ଯ୍ୟକ୍ରମ ହିନ୍ଦ ସେନା ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସତ୍ୟସାଇ ସେବା ସମିତି ଚୌଦ୍ୱାରର ସମସ୍ତ ସଦସ୍ୟ ଓ ସଦସ୍ୟମାନେ ରକ୍ତଦାନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ବିଜୟଲକ୍ଷ୍ମୀ ରାଉତ, ସତ୍ୟସାଇ ଅର୍ଗାନାଇଜେସନର ଜଣେ ଲେଡ଼ିଜ୍ ସର୍ଭିସ୍ କୋଅର୍ଡ଼ିନେଟର। ଏଇଟା ହେଉଛି ଭଗବାନଙ୍କର ସତ୍ୟସାଇ ଅର୍ଗାନାଇଜେସନର ପ୍ରତିବର୍ଷର ଗୋଟେ ସେବା ଗ୍ରୁପ୍, ଆଉ ମାନବ ସେବା ହିଁ ମାଧବ ସେବା। ତେଣୁ ଆମର କୋଭିଡ଼ ନିୟମ ଅନୁସାରେ, ବର୍ତ୍ତମାନ ଯେହେତୁ କୋଭିଡ଼ ପୁଣି ଆସିଛି, କୋଭିଡ଼ ନିୟମ ଅନୁସାରେ ବା କୋଭିଡ଼ ଗାଇଡ଼ ମାନିକିରି ଆମେ ଏ ଅର୍ଗାନାଇଜେସନକୁ ଚଲେଇ ରଖିଛୁ, ଚାଲୁ କରିଛୁ। ତେଣୁ କୋଭିଡ଼ର ନିୟମ କାନୁନ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ସମସ୍ତଙ୍କୁ କୁହାହେଉଛି ବା ସମସ୍ତଙ୍କୁ ସେ ବିଷୟରେ ସଚେତନ କରାହେଇଛି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।